କଳା ସୂତା ଧାରଣ କଲେ ବହୁତ ଫାଇଦା ମିଳିଥାଏ। 1 ନମ୍ବର, ଶତ୍ରୁ ଯଦି ହଇରାଣ କରୁଥାଏ, ତାହେଲେ ବାହୁରେ କଳା ସୂତା ନିହାତି ପିନ୍ଧିବା କଥା। ଏଥିରେ ଶତ୍ରୁ ପରାସ୍ତ ହୋଇଥାଏ। 2 ନମ୍ବର, ଗର୍ଭବତୀ ମହିଳା କଳା ସୂତାରେ 7ଟି ଗଣ୍ଠି ପକାଇକି ଗୋଡ଼ରେ ଧାରଣ କରିବା କଥା। ଏମିତି କଲେ ପ୍ରେଗନେଣ୍ଟ ହୋଇଥିବା ଯନ୍ତ୍ରଣାରୁ ଆରାମ ମିଳିଥାଏ। 3 ନମ୍ବର, କଳା ସୂତା ପିନ୍ଧିଲେ ନକାରାତ୍ମକ ଶକ୍ତି ଦୂରେଇ ରହିଥାଏ। 4 ନମ୍ବର, ଶନି ଗ୍ରହଙ୍କ ଖରାପ ନଜରରୁ ବଞ୍ଚିବା ପାଇଁ କଳା ସୂତା ବେକରେ ଧାରଣ କରିବା ଉଚିତ। 5 ନମ୍ବର, ଯଦି ଆପଣଙ୍କ ପାଦର ଆଙ୍ଗୁଠିରେ କଳା ସୂତା ବାନ୍ଧନ୍ତି ତ କାହାର ଖରାପ ନଜର ଆପଣଙ୍କ ଉପରେ। 6 ନମ୍ବର, ପାଦର ଆଙ୍ଗୁଠିରେ କଳା ସୂତା ବାନ୍ଧିଲେ ନକାରାତ୍ମକ ଶକ୍ତି ବି ଦୂରେଇ ରହିଥାଏ। 7 ନମ୍ବର, ଶନି ଦୋଷରୁ ମୁକ୍ତି ପାଇବା ପାଇଁ ବେକରେ କିମ୍ବା ହାତରେ କଳା ସୂତା ପିନ୍ଧିବା ବହୁତ ଶୁଭ ହୋଇଥାଏ। 8 ନମ୍ବର, କଳା ରଙ୍ଗର ସମ୍ବନ୍ଧ ଶନି ଗ୍ରହ ସହିତ ବୋଲି ମନାଯାଏ। ଏଥିପାଇଁ ଏହାକୁ ଧାରଣ କଲେ କୁଣ୍ଡଳୀରେ ଶନିଙ୍କ ସ୍ଥିତି ମଜବୁତ ହୋଇଥାଏ। ଯଦି ଗମ୍ଭୀର ବିମାରୀ ପାଇଁ ଚିନ୍ତାରେ ଅଛନ୍ତି ତ ଉପକାର।